ପବିତ୍ର ଦଶହରା, ଯେଉଁଠିକି ଆମେ ଆଜି ପହଞ୍ଚିଛେ ନରସିଂହପୁର ବ୍ଲକର କାନପୁର ପଞ୍ଚାୟତରେ। କାନପୁରରେ 22ଟି ମେଢ଼, 22ଟି ମଣ୍ଡପରେ, ପୂଜା ମଣ୍ଡପରେ, 22ଟି ପୂଜା ମଣ୍ଡପରେ ପୂଜା। କେଉଁଠି ଅଛନ୍ତି ଦୁର୍ଗା ଅଛନ୍ତି, କେଉଁଠି ଅଛନ୍ତି ହର ପାର୍ବତୀ। ତ ଆଜି ବହୁତ ଧୁମଧାମରେ ପାଳିତ ହେଉଛି କାନପୁର ଏ ବର୍ଷ ଦଶହରା। ତ ପଚାରି ବୁଝା ଜଣେ ଦର୍ଶକ ଅଛନ୍ତି ପାଖରେ, ତାଙ୍କୁ କେମିତି ଲାଗୁଛି?
ବହୁତ ଭଲ ହେଇଛି। ଆଉ କାନପୁରରେ ସ୍ପେସିଆଲି 2 ବର୍ଷ ପରେ ଯେଉଁ କରୋନା ପରେ ଯେଉଁ ପୂଜାଟା ହେଲା, ବହୁତ ଭଲ ହେଇଛି। କିନ୍ତୁ because of ଆପଣଙ୍କର ବର୍ଷା ଯୋଗୁଁ ପାଗ ମାନେ କେହି ଲୋକ ବୁଲାବୁଲି କରିପାରିଲେନି, ଏତେ ଏଇଟା ହେଲାନି, କିନ୍ତୁ ବହୁତ ଭଲ ହେଇଛି। 21ଟା ପୂଜା ମଣ୍ଡପ ହେଇଛି। ସ୍ପେସିଆଲି ଆମ ପ୍ରବଳପୁର ପାଟଣା ବହୁତ ଭଲ ହେଇଛି। ତାର ମୂର୍ତ୍ତି, ତାର ଡେକୋରେସନ୍, ସବୁ ଜିନିଷ ବହୁତ ଭଲ ଅଛି।
ହେଉଛି କାନପୁର ଗ୍ରାମ ପଞ୍ଚାୟତର ମାନପୁର ପୂଜା କମିଟି। କାନପୁର ପଞ୍ଚାୟତରେ ପ୍ରାୟ 22ଟି ମେଢ଼ ଚାଲେ। ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ବହୁତ ଧୁମଧାମରେ କାନପୁର ଗ୍ରାମବାସୀମାନେ ପୂଜା କାର୍ଯ୍ୟ ସୁରୁଖୁରୁରେ ଚଲେଇଥିଲେ। କିନ୍ତୁ ଈଶ୍ୱରଙ୍କ ବରାଦ ନଥିଲା, ସାମାନ୍ୟ ବର୍ଷା ଲାଗି ପୂଜାର ମାହୋଲ ଟିକେ ଫିକା ପଡ଼ିଯାଇଥିଲା। ତଥାପି ବି ଲୋକ ଜବରଦସ୍ତ ଖଚାଖଚ ଭିଡ଼ ଅଛି ଏବଂ କାନପୁର ଗ୍ରାମବାସୀ ସହିତ ଏ ଅଞ୍ଚଳର ସମସ୍ତ ଲୋକମାନେ ପୂଜାର ମଜା ନେଉଛନ୍ତି। ଧନ୍ୟବାଦ।
2 ବର୍ଷ ହେଲା ବନ୍ଦ ଥିଲା। ଏ ବର୍ଷ ଠାକୁରଙ୍କ ଆଶୀର୍ବାଦରୁ କରୋନା ତୁଟିଯିବାରୁ ଆମର ବହୁତ ଭଲରେ ହେଇଛି। ପ୍ରତ୍ୟେକ ପୂଜା ମଣ୍ଡପରେ ବି ବହୁତ ଭଲ ହେଇଛି। ସମସ୍ତେ ବି ଭଲ କରିଛନ୍ତି ଠାକୁରଙ୍କ ଆଶୀର୍ବାଦରୁ। ଆଉ ଏ ବର୍ଷ ବି ଦେଖୁଛୁ ବର୍ଷା ବି ହେଇଗଲା, ଲୋକ ବି ଠାକୁରଙ୍କ ଆଶୀର୍ବାଦରୁ ଲୋକ ବି ସମସ୍ତେ ଆସୁଛନ୍ତି, ଗହଳି ବି ପ୍ରବଳ ହେଇଛି। ଆମର 22ଟି ପୂଜା ମଣ୍ଡପରେ ଅବିକା ପୂଜା ପାଉଛନ୍ତି। ଆଉ ସବୁଠି ସବୁ ପୂଜା ମଣ୍ଡପରେ ବି ସବୁଠି ବହୁତ ଭଲ ହେଇଛି, ସମସ୍ତେ ବି ବହୁତ ଭଲ କରିଛନ୍ତି। ଆଉ ଆମର ସମସ୍ତେ ଲୋକ ବାକ ବି ସମସ୍ତେ ଖୁସିରେ ଆସିକି ଦେଖୁଛନ୍ତି, ସମସ୍ତେ ବି ଖୁସିରେ ଅଛନ୍ତି। କାହିଁକିନା କରୋନା 3 ବର୍ଷ ହେଲା ମାନେ ସବୁ ଅସୁବିଧା କରିଦେଇଥିଲା। ଏ ବର୍ଷ ବି ବହୁତ।